ସ୍ୱାଧୀନତାର 75 ବର୍ଷ ପରେ ବି ନୁଆସୁଙ୍ଗୁଡ଼ା ଗ୍ରାମକୁ ସରକାର ରାଜସ୍ୱ ମାନ୍ୟତା ଦେଇନାହାନ୍ତି। ରାଜସ୍ୱ ଗ୍ରାମ୍ୟ ମାନ୍ୟତା ନ ମିଳିଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ରବିବାର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ସୁଙ୍ଗୁଡ଼ା ପଞ୍ଚାୟତର ନୁଆସୁଙ୍ଗୁଡ଼ା ଗ୍ରାମର ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ନୁଆସୁଙ୍ଗୁଡ଼ା ଗ୍ରାମ ଶିବ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଗ୍ରାମ କମିଟି କୁଳମଣି ନାୟକଙ୍କ ସଭାପତିତ୍ୱରେ ସଭାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ 1866 ମସିହାରେ ହାଇଲେଭେଲ କେନାଲ ଚୌଦ୍ୱାର ଜେନାପୁର ଯାଇଥିଲା। ସେତେବେଳେ ଆମ ଜେଜେବାପା ଅମଳରୁ ଆମକୁ ବିସ୍ଥାପନ କରାଯାଇ ଏଠାରେ ପୁଣି ଥଇଥାନ କରାଯାଇଥିଲା। ଏଠାରେ ନୁଆସୁଙ୍ଗୁଡ଼ା ଗ୍ରାମରେ ନାମକରଣ କରାଯାଇଥିଲା। ସେତେବେଳେ 5 ପରିବାରରୁ ଆଜି 115 ପରିବାର, 4 ଗୋଟି ୱାର୍ଡ, 1100ରୁ ଉର୍ଦ୍ଧ୍ୱ ଭୋଟରରେ ପହଞ୍ଚି ସାରିଲୁଣୁ। ଖାଲି ସେତିକି ନୁହେଁ, ଆମ ଗ୍ରାମରେ ଏକ ଜନ କଲ୍ୟାଣ ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ଗ୍ରିଡକୋ ଇଲେକ୍ଟ୍ରିକ୍ ସବଷ୍ଟେସନ ମଧ୍ୟ ରହିଛି। ଫଳରେ ଏହି ଗ୍ରାମର ଲୋକେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ତରଫରୁ ରାଜ୍ୟ ନିର୍ବାଚନ କମିଶନର, ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ସଚିବ, ଯାଜପୁର ଜିଲ୍ଲାପାଳ, ଦର୍ପଣ ତହସିଲ, ବଡ଼ଚଣା ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଭୋଟ ବର୍ଜନ କରିବା ପାଇଁ ଅବଗତ କରିଛୁ ବୋଲି ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ପକ୍ଷରୁ ସରକାରୀ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲୁଣୁ। ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ରାଜସ୍ୱ ଗ୍ରାମର ବିଜ୍ଞପ୍ତି ପ୍ରକାଶ ବେଳେ ଆବେଦନ କରୁଥିଲେ ସୁଦ୍ଧା ଆମ ଗ୍ରାମର ଦାବିକୁ ଅଣଦେଖା କରୁଥିବା କମିଟିର ସଭାପତି ପ୍ରସନ୍ନ କୁମାର ମାହାଲା, ଦୁଷ୍ମନ୍ତ ସ୍ୱାଇଁ, ଉପଦେଷ୍ଟା ଶରତ ନାୟକ, ଲୋକନାଥ ସେନାପତି, ମାନଗୋବିନ୍ଦ ସେନାପତି, ବନମାଳୀ ସେନାପତି ଓ ଦୀନବନ୍ଧୁ ସେନାପତି ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କୁମାର ମହାଲା।
ସାର୍, ଦେଖନ୍ତୁ, ଆଜି ପ୍ରେସମିଟ୍ କାହିଁ ଡାକିଛନ୍ତି, କ'ଣ ଆର ଉଦ୍ଦେଶ୍ୟ?
ନୁଆସୁଙ୍ଗୁଡ଼ା ଗ୍ରାମ ଏକ ପଡ଼ା ଗ୍ରାମ ହିସାବରେ ରହିଆସିଛି। ଏହାକୁ ଏକ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଡକାଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଡକାଇଛୁ ଏବଂ ଏଥିରେ ବି ମଧ୍ୟ ଆମର ନୁଆସୁଙ୍ଗୁଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି।
ସାର୍, ଯଦି ପ୍ରଶାସନ ଆପଣଙ୍କ କଥା କର୍ଣ୍ଣପାତ ନ କରିବ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ନିଷ୍ପତ୍ତି?
ନିର୍ବାଚନ ବର୍ଜନ କରିବୁ, ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।
କୁଳମଣି ନାୟକ।
ସାର୍, କାହିଁକି ପ୍ରେସମିଟ୍ କରୁଛନ୍ତି, କାରଣ କ'ଣ?
ଆମ ନୁଆସୁଙ୍ଗୁଡ଼ା ପଡ଼ା ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନାହିଁ, ତାର ପ୍ରତିବାଦରେ ଆମେମାନେ ଏହି ବୈଠକ ଡକେଇଛୁ।
ସାର୍, କ'ଣ ଦାବି ରଖିଛନ୍ତି ରାଜ୍ୟ ସରକାର?
ରାଜସ୍ୱ ଗ୍ରାମ ଆମର ମାନ୍ୟତା ପାଇପାରୁନି ସମସ୍ତ ସରକାରଙ୍କର ସର୍ତ୍ତାବଳୀ ପୂରଣ ସତ୍ତ୍ୱେ ମଧ୍ୟ। ତେଣୁ ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ। ଗ୍ରାମ ତରଫରୁ ଆସନ୍ତା ପଞ୍ଚାୟତ ଭୋଟରେ ଭୋଟ ବର୍ଜନ କରିବୁ, ଯଦି ତା ପୂର୍ବରୁ ରାଜସ୍ୱ ଗ୍ରାମ ମାନ୍ୟତା ନ ପାଏ।
ଆମର ଦାବି ଉପସ୍ଥାପିତ କରି ଆସୁଛୁ ଯେ ପ୍ରାୟ 150 ବର୍ଷ ହେଲା ଗାଁ ପ୍ରତିଷ୍ଠା ଠାରୁ ଅଦ୍ୟାବଧି ଏ ଗାଁ ଏକ ପଡ଼ା ଗ୍ରାମ ହୋଇ ପଡ଼ି ରହିଛି। ଆମେ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନୁ। ସରକାରଙ୍କର ସମସ୍ତ କ୍ରାଇଟେରିଆ ପୂରଣ କରୁଥିଲେ ବି ଆମେ କ'ଣ ପାଇଁ ବଞ୍ଚିତ ହେଉଛୁ, ଆମେ ତାହା ହିଁ ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଯାହାଫଳରେ ଆମେ ଆମର ଆଜି ଦୃଢ଼ ଦାବି ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରୁଛୁ ଏବଂ ଆମେ ଗ୍ରାମବାସୀ ସମସ୍ତେ ବସି ଏହି ନିଷ୍ପତ୍ତି ନେଇଛୁ, ଯଦି ଆମ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ଭୋଟ ଦେଉଛୁ, ତ ଆମେ ଭୋଟ ଦେବୁ କାହିଁକି? ତେଣୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଦୃଷ୍ଟିକୋଣରୁ ଏହା କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି, ମାନେ ଯେମିତି ଚଣ୍ଡିଖୋଲ ଛକ, ସେମିତି ଚଣ୍ଡିଖୋଲ ଛକ ହେଉଛି ନୁଆସୁଙ୍ଗୁଡ଼ା ଗାଁ ଭିତରେ, ଯାହାଫଳରେ ଏ ଗାଁର ଯଥେଷ୍ଟ ଗୁରୁତ୍ୱ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି ବଡ଼ ମେଡ଼ିକାଲ କ୍ୟାମ୍ପ ହେଇଛି, ବଡ଼ ହାଇସ୍କୁଲ ଅଛି, ବିଭିନ୍ନ ମିଟିଂ, ଅନ୍ୟାନ୍ୟ ଭଲ ମନ୍ଦ, ଏହା ଏକ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ଥିବା ସତ୍ତ୍ୱେ ଆଜି ଏହା ପଡ଼ା ଗ୍ରାମରୁ ବଞ୍ଚିତ।
ସାର୍, ଏ ସମ୍ବନ୍ଧରେ କାହାକୁ କାହାକୁ ଅଭିଯୋଗ କରୁଛନ୍ତି, ସେମାନେ କ'ଣ ପ୍ରସ୍ତାବ ଦେଇଛନ୍ତି?
ଆମେ ସମସ୍ତ ପ୍ରଶାସନିକ ଉଚ୍ଚ ଅଧିକାରୀ, ଜିଲ୍ଲାପାଳ, ତହସିଲଦାର, ମୁଖ୍ୟମନ୍ତ୍ରୀ, ରାଜସ୍ୱ କମିଶନ।